ଚମ୍ପୁଆ ବନାଞ୍ଚଳ ଚମ୍ପୁଆ ସେକ୍ସନ ଅନ୍ତର୍ଗତ ଟୁଣଟୁଣା ଶାଳ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ଗତ ରାତିରୁ ଚମ୍ପୁଆ ସେକ୍ସନ ଟୁଣଟୁଣା ଶାଳ ଜଙ୍ଗଲରେ ଚାରି ଟିକିଆ ହାତୀ ପଲ ଡେରା ପକାଇଥିଲେ। ହାତୀ ଦଳରେ ଗୋଟିଏ ଦନ୍ତା ହାତୀ, ଦୁଇଟା ମାଇ ହାତୀ, ଗୋଟିଏ ଛୁଆ ହାତୀ ରହିଥିବା ଜଣାପଡ଼ିଛି। ଆଜି ଅପରାହ୍ନରେ ବଡ଼ନଈ ଗ୍ରାମର ଭୁଜବଳ କାରୁଆଙ୍କ ପୁଅ କରନ କାରୁଆ, ବୟସ 22 ବର୍ଷ, ସରେଇ ସ୍ଥିତ ପିଉସୀ ଘରକୁ ବୁଲି ଯାଉଛନ୍ତି କହି ସାଙ୍ଗମାନଙ୍କ ସହିତ ହାତୀ ଦେଖିବାକୁ ଜଙ୍ଗଲକୁ ଯାଇଥିଲେ। ବନ କର୍ମଚାରୀଙ୍କ ବାରଣ ସତ୍ତ୍ୱେ ସ୍ଥାନୀୟ ଯୁବକମାନେ ହାତୀ ଦେଖିବାକୁ ଜଙ୍ଗଲ ଭିତରକୁ ଯାଇଥିଲେ। ତେବେ ହାତୀ ଦଳରେ ଏକ ଛୁଆ ହାତୀ ଥିବାରୁ ଲୋକମାନଙ୍କ ଉପସ୍ଥିତିରେ ହାତୀ ପଲ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ହାତୀ ଦଳରେ ଥିବା ଦନ୍ତା ହାତୀ ହଠାତ୍ ଲୋକମାନଙ୍କ ଆଡ଼କୁ ଗୋଡ଼ାଇ ଆସିଥିଲା। ଏହି ଧାଁ ଧପଡ଼ରେ କରନ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀ କରନକୁ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରୁ କରନକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଦନ୍ତାର ପ୍ରହାରରେ ଡାକ୍ତରଖାନା ପହଞ୍ଚିବା ବେଳକୁ କରଣଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଚମ୍ପୁଆ ବନ ବିଭାଗର ଅଧିକାରୀମାନେ ଚମ୍ପୁଆ ଡାକ୍ତରଖାନାରେ ପହଞ୍ଚିଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।